ଓଡ଼ିଶା।
ଗଣିଆରେ ମେଗା ଫ୍ରୀଡମ ରନ୍ ଆୟୋଜିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ନୟାଗଡ଼ ଓ ଶ୍ରୀ ଚୈତନ୍ୟ ଯୁବକ ସଂଘର ମିଳିତ ଉଦ୍ୟମରେ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅବସର ତା 25/9/2021 ତାରିଖ ଦିନ ଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକ ତିଥି ଉପଲକ୍ଷେ ଗଣିଆ ବ୍ଲକର ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟ ଆନୁକୂଲ୍ୟରେ ଫିଟ୍ ଇଣ୍ଡିଆ ମେଗା ଫ୍ରୀଡମ ରନ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ 96 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର, ଅତିଥି ଭାବେ ଗଣିଆ ବ୍ଲକ ଓ ଖଣ୍ଡପଡ଼ା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀମାନେ ଶ୍ରୀମାନ ଦେବବ୍ରତ ମିଶ୍ର ଓ ଶ୍ରୀମାନ ତୁଷାର ମଲ୍ଲିକ ମହୋଦୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ବନ୍ଧରେ ଯୁବବର୍ଗକୁ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବବର୍ଗମାନେ ଜନସଚେତନତା ନିମନ୍ତେ କଲେଜ ପରିସରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଫିଟ୍ ରହିବା ପାଇଁ ବାର୍ତ୍ତା ପ୍ରଚାର କରିଥିଲେ ଓ ଯୋଗ କରି ସୁସ୍ଥ ଓ ନୀରବ ରହିବା ପାଇଁ ଶପଥ ପାଠ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଯୁବବର୍ଗଙ୍କୁ ଅଂଶଗ୍ରହଣକାରୀ ପ୍ରମାଣପତ୍ର ସହ ପରିଶେଷରେ ବିସ୍କୁଟ ଓ ଥଣ୍ଡା ପାନୀୟ ପରିବେଷଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଚୈତନ୍ୟ ଯୁବକ ସଂଘର ସଭାପତି ଶ୍ରୀମନ ପ୍ରିୟବ୍ରତ ମିଶ୍ର ଓ ଶ୍ରୀମାନ ସୁବାଶିଷ ମିଶ୍ର ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୁଁ ଶ୍ରୀମାନ ଦେବବ୍ରତ ମିଶ୍ର, ଖଣ୍ଡପଡ଼ା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ ସ୍ୱୟଂଶାସିତ ସଂଗଠନ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆଜି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 ଭର୍ସନ୍ ଆରମ୍ଭ ହୋଇଯାଇଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ବିଗତ 2 ବର୍ଷ ହେଲା କୋଭିଡ଼ ସ୍ଥିତିରେ ଯୁବକମାନେ ମାନ୍ଦା ହୋଇପଡ଼ିଛନ୍ତି। ସେମାନଙ୍କୁ ଫିଟ୍ ଆଣିବା ପାଇଁ ଏହା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ। କାରଣ ଭାରତର 33% ଯୁବକ, ଏ ଯୁବକ ଆଗେଇଲା ତାହେଲେ ଦେଶ ଆଗେଇବ। କାରଣ ଯୁବକମାନେ, ଭାରତକୁ ଏକ ଯୁବକର ଦେଶ ବୋଲି ସାରା ବିଶ୍ୱରେ ପରିଗଣିତ। ଯୁବକମାନେ ଯେତେ ସୁସ୍ଥ ରହିବେ, ଯେତେବେଳେ ତାଙ୍କ ମାନସିକ ସ୍ତରରେ ସେତେ ଉନ୍ନତି ଘଟିବ। ଯଦି ଗୋଟେ ଲୋକର ମାନସିକ ସ୍ତରରେ ଉନ୍ନତି ଘଟିଲା, ସେ ନିଶ୍ଚିତ ତାର ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ସେ ଦେଶର ଉନ୍ନତି କରିବାର ନିହାତି ପ୍ରଚେଷ୍ଟା କରିବ। ଏହିପରି ଭାବେ ଆମ ଦେଶ ନିହାତି ଦିନେ ବିଶ୍ୱରେ ଏକ ଶ୍ରେଷ୍ଠ ଦେଶ ଭାବେ ପରିଗଣିତ ହେବ, ଏହାର କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ମୁଁ ଏଇ କ୍ଷେତ୍ରରେ ଏଇ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ପାଇଁ ଗୋଟିଏ ନାରା ଆସିଥିଲା ଯେ ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ। ସମସ୍ତେ ନିହାତି ଅଧଘଣ୍ଟା ସମୟ ସବୁଦିନ ଯୋଗ କରିବା, ସୁସ୍ଥ ରହିବା। ନିଜେ ସୁସ୍ଥ ରହିଲେ ଆମେ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ କହିବା। ଏଥିପାଇଁ ମୁଁ ଗୋଟେ ନାରା ଦେବି, ଫିଟନେସ୍ କା ଡୋଜ୍ ଫିଟନେସ୍ କା ଡୋଜ୍ ଫିଟନେସ୍ କା ଡୋଜ୍ Fit India Fit India Fit India बोलो भारत माता की, भारत माता की, भारत माता की।
आधा घंटा रोज। आधा घंटा रोज। आधा घंटा रोज। well India. well India. well India.
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।